ନମସ୍କାର ବନ୍ଧୁଗଣ, ମୁଁ ମମତା ଆପଣମାନଙ୍କୁ ଗୁଣ୍ଡୁ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଗୋଟିଏ ସମୟ ଗୋଟିଏ ମୁହୂର୍ତ୍ତରେ ଜନ୍ମ ହୋଇଥିବା ସତ୍ତ୍ୱେ ସମସ୍ତଙ୍କ ଭାଗ୍ୟ ଅଲଗା ଅଲଗା କାହିଁକି? ଗୋଟିଏ ଥର ଏହି ପ୍ରଶ୍ନ ଜଣେ ରାଜାଙ୍କ ମନରେ ଆସିଲା। ସେଇ ରାଜ୍ୟର ସବୁ ବିଦ୍ୱାନ, ପଣ୍ଡିତ ଓ ଜ୍ୟୋତିଷମାନଙ୍କୁ ନିଜ ସଭାକୁ ଡାକିଲେ। ସମସ୍ତଙ୍କୁ ସେହି ଗୋଟିଏ ପ୍ରଶ୍ନ ପଚାରିଲେ, ମୋର ଜାତକରେ ରାଜା ହେବାର ସୌଭାଗ୍ୟ ଥିଲା, ଏଥିପାଇଁ ମୁଁ ରାଜା ହୋଇଗଲି। ହେଲେ ସଂସାରରେ ତ ସେହି ସମୟ ସେହି ମୁହୂର୍ତ୍ତରେ ଅନେକ ଲୋକ ଜନ୍ମ ହୋଇଥିବେ, ହେଲେ ସେ ରାଜା ହୋଇପାରିଲେନି। ଏହାର କାରଣ କ'ଣ ଅଟେ ମହାତ୍ମା? ରାଜାଙ୍କର ଏପରି ଅଜବ ପ୍ରଶ୍ନ ଶୁଣି ସମସ୍ତେ ଚିନ୍ତାରେ ପଡ଼ିଗଲେ। କିଛି ସମୟ ପାଇଁ ମହଲ ପୁରା ଚୁପଚାପ ନିଶବ୍ଦ ହୋଇଗଲା। କିଛି ସମୟ ପରେ ଜଣେ ବୃଦ୍ଧ ମହାତ୍ମା ଠିଆ ହୋଇ କହିଲେ, ମହାରାଜ, ଆପଣଙ୍କୁ ରାଜ୍ୟଠୁ ଅଳ୍ପ ଦୂର ଘଞ୍ଚ ଜଙ୍ଗଲରେ ଜଣେ ମହାତ୍ମା ମିଳିବେ। ତାଙ୍କଠାରୁ ଆପଣଙ୍କ ପ୍ରଶ୍ନର ସଠିକ ଉତ୍ତର ପାଇପାରିବେ। ରାଜାଙ୍କ ପାଇଁ ଏହି ପ୍ରଶ୍ନର ଉତ୍ତର ଜାଣିବାର ଜିଜ୍ଞାସା ଏତେ ଅଧିକ ଥିଲା କି ସେ ସେହି କ୍ଷଣି ସଙ୍ଗେ ସଙ୍ଗେ ଜଙ୍ଗଲକୁ ବାହାରିଗଲେ। ଜଙ୍ଗଲରେ ଖୋଜି ଖୋଜି ତାଙ୍କୁ ଜଣେ ମହାତ୍ମା ମିଳିଲେ, ଯିଏକି ଗୋଟିଏ ବୃକ୍ଷ ମୂଳରେ ବସିକି ସେହି ବୃକ୍ଷର ପତ୍ରକୁ ଖାଉଥିଲେ। ରାଜା ସେହି ମହାତ୍ମାଙ୍କ ପାଖକୁ ଯାଇ ସେହି ପ୍ରଶ୍ନ ପଚାରିଲେ। କିନ୍ତୁ ମହାତ୍ମା କ୍ରୋଧିତ ହୋଇକି କହିଲେ, ଦେଖାଯାଉନି ମୂର୍ଖ, ମୁଁ ପତ୍ର ଖାଇବାରେ ବ୍ୟସ୍ତ ଅଛି, ସମୟ ନାହିଁ ମୋ ପାଖରେ ତୋ ପ୍ରଶ୍ନର ଉତ୍ତର ପାଇଁ। ଯା, ଏଇ ପାହାଡ଼ର ପାଖରେ ଆଉ ଜଣେ ମହାତ୍ମା ତୋତେ ମିଳିବେ, ତାଙ୍କଠୁ ଏହି ପ୍ରଶ୍ନର ଉତ୍ତର ପାଇବୁ। ରାଜାଙ୍କୁ ଉତ୍ତର ଜାଣିବାର ଜିଜ୍ଞାସା ଅଧିକ ବଢ଼ିଗଲା। ଆଉ ସେ ପାହାଡ଼କୁ ପାର କରି ବହୁ କଷ୍ଟରେ ସେ ଦ୍ୱିତୀୟ ମହାତ୍ମାଙ୍କ ପାଖରେ ପହଞ୍ଚିଲେ। ରାଜା ବି ଦେଖିଲେ ସେ ମହାତ୍ମା ବି ବଡ଼ ଆନନ୍ଦ ସହକାରେ ମାଟି ଖାଉଛନ୍ତି। ରାଜା ସେହି ମହାତ୍ମାଙ୍କ ପାଖକୁ ଯାଇ ସେହି ପ୍ରଶ୍ନ ପୁଣି ପଚାରିଲେ। କିନ୍ତୁ ସେ ବି କ୍ରୋଧିତ ହୋଇକି କହିଲେ, ମୁଁ ବହୁତ ଭୋକରେ ଅଛି, ମୁଁ ମୋ ଭୋକକୁ ଶାନ୍ତ କରିବି ନା ତୋ ପ୍ରଶ୍ନର ଉତ୍ତର ଦେବି? ଆଗକୁ ବଢ଼, ପାହାଡ଼ର ଉପରକୁ ଯା, ସେଠି ଜଣେ ଆଦିବାସୀ ବାଳକ ରୁହେ, ସେହି ଦେଇପାରିବ ତୋ ପ୍ରଶ୍ନର ଉତ୍ତର। ପରନ୍ତୁ ଧ୍ୟାନ ରଖିବ, ସେ ଶୀଘ୍ର ହିଁ ମୃତ୍ୟୁକୁ ପ୍ରାପ୍ତ ହେବାକୁ ଯାଉଛି। ରାଜା ନିଜ ପ୍ରଶ୍ନର ଉତ୍ତର ପାଇଁ ବ୍ୟାକୁଳ ହେଉଥାନ୍ତି। ଏହା ତାଙ୍କ ପାଇଁ ଗୋଟିଏ ପହେଳି ଭଳି। ରାଜା ପାହାଡ଼କୁ ପାର କରି ଆଦିବାସୀ ଗାଁରେ ପହଞ୍ଚିଲେ, ଯେଉଁଠି ସେ ବାଳକ ରହୁଥିଲା। ରାଜା ବଡ଼ ଦ୍ୱନ୍ଦ୍ୱର ସହ ସେ ଆଦିବାସୀ ବାଳକ ଆଗରେ ନିଜର ପ୍ରଶ୍ନକୁ କହିଲେ। ପ୍ରଥମେ ସେ ବାଳକ ହସିବାକୁ ଲାଗିଲା ଓ କହିଲା, ମୋ ପାଖରେ ସମୟ ବହୁତ କମ୍ ଅଛି, କିନ୍ତୁ ମହାରାଜ ଶୁଣନ୍ତୁ ଆପଣଙ୍କ ପ୍ରଶ୍ନର ଉତ୍ତର। ମୁଁ ଆଉ ତମେ ଆଉ ସେ ଯେଉଁ ଦୁଇଟା ମହାତ୍ମା ଯିଏ ପାହାଡ଼ର ରାସ୍ତାରେ ମିଳିଥିଲେ, ଆମେ ଚାରିଜଣ ବହୁ ଜନ୍ମ ପୂର୍ବେ ଭାଇ ଭାଇ ଥିଲେ। ମୁଁ ରାଜକୁମାର ଥିଲି। ଗୋଟିଏ ଦିନ ଆମେ ଚାରି ଭାଇ ଶିକାର ପାଇଁ ଜଙ୍ଗଲର ଭିତରକୁ ଚାଲି ଯାଇଥିଲେ ଆଉ ରାସ୍ତା ଭୁଲି ଯାଇଥିଲେ। ଆମ ସମସ୍ତଙ୍କୁ ଭୋକ ଆଉ ଶୋଷ ଯୋଗୁଁ ଗୋଟିଏ ପାଦ ବି ଆଗକୁ ଚାଲିବାକୁ କଷ୍ଟ ହେଉଥିଲା। କିନ୍ତୁ ଅଚାନକ ଆମକୁ ଚାରୋଟି ଫଳ ମିଳିଲା ଆଉ ସେଇ ଫଳକୁ ନିଜ ନିଜ ଭିତରେ ବାଣ୍ଟିଦେଲେ। ଆମେ ନିଜ ନିଜ ଭାଗ୍ୟର ଫଳକୁ ଖାଇବାକୁ ଯାଉଥିଲେ ତ ସେଠିକି ଜଣେ ଭୋକରେ ଥିବା ମହାତ୍ମା ଆମ ପାଖକୁ ଆସିଲେ। ପତ୍ର ଖାଉଥିବା ଭାଇକୁ ସେ କହିଲେ, ପୁଅ, ମୁଁ ବହୁତ ଦିନ ହେଲା ଭୋକିଲା ଅଛି, ନିଜ ଫଳରୁ କିଛି ଖଣ୍ଡ ମୋତେ ଦେଇଦିଅ, ମୁଁ ସେଥିରୁ ଖାଇ ବଞ୍ଚିଯାଏ। ଏହା ଶୁଣି ସେ ଭାଇ କ୍ରୋଧିତ ହୋଇଗଲା ଆଉ କହିଲା, ତୁମକୁ ଫଳରୁ ଖଣ୍ଡେ ଦେଇଦେବି ତ ମୁଁ କ'ଣ ଖାଇବି? ତଳେ ପଡ଼ିଥିବା ପତ୍ର, ଚାଲ ପଳାଅ ଏଠୁ। ଆଉ ମହାତ୍ମା ସେ ଭାଇ ପାଖରେ ପହଞ୍ଚିଲେ, ଯିଏକି ଏଇ ଜନ୍ମରେ ମାଟି ଖାଉଛି। ସିଏ ସେଇ ଭାଇକୁ ବି ମାଗିଲେ କିଛି ଭାଗ ଖାଇବାକୁ ଦେବାକୁ। ସିଏ ବି କ୍ରୋଧିତ ହୋଇଗଲା ଓ ଚିଲେଇକି କହିଲା, ବହୁତ କଷ୍ଟରେ ଫଳ ମିଳିଛି, ଯଦି ତୋତେ ଦେଇଦେବି ତ ମୁଁ କ'ଣ ଖାଇବି ଜଙ୍ଗଲର ଏହି ମାଟି? ସିଏ ବି ସେଇ ମହାତ୍ମାଙ୍କୁ ସେଠୁ ତଡ଼ିଦେଲା। ଭୋକରେ ବେହାଲ ଥିବା ମହାତ୍ମା ଯେବେ ମୋ ପାଖକୁ ଆସିଲେ ତ ମୁଁ ବି ଜୋରରେ କହିଲି, ମୁଁ ଦେଇପାରିବିନି ମୋର ଫଳ। ମୁଁ ଯଦି ତୁମକୁ ଦେଇଦେବି କ'ଣ ମୁଁ ଭୋକରେ ମରିବି? ଯାଅ, ତୁମେ ଏଠୁ ଯାଅ। ଆଉ ଶେଷ ଆଶା ନେଇ ସେ ମହାତ୍ମା ତୁମ ପାଖକୁ ବି ଆସିଲେ ଆଉ ଆପଣ ବଡ଼ ସ୍ନେହର ସହ ସେ ଫଳରୁ ଅଧା ଭାଗ ସେ ମହାତ୍ମାକୁ ଦେଇଦେଲେ। ଅଧା ଫଳ ଖାଇ ସେ ମହାତ୍ମା ବହୁତ ଖୁସି ହେଲେ ଆଉ କହିଲେ, ତୁମର ଭବିଷ୍ୟତ ତୁମର ବ୍ୟବହାର, ତୁମର କର୍ମର ଆଧାରରେ ହିଁ ମିଳିବ। ଆଉ ଦେଖନ୍ତୁ ମହାରାଜ, ସେୟା ଏଇ ଜନ୍ମରେ ଆମ ଚାରି ଭାଇଙ୍କ ଜନ୍ମ ହେଲା, ଗୋଟିଏ ସମୟ ଗୋଟିଏ ମୁହୂର୍ତ୍ତରେ ହେଲା। ହେଲେ ଆମେ ସେଇ ଫଳ ହିଁ ଭୋଗୁଛୁ ଯାହା ଆମେ ପୂର୍ବ ଜନ୍ମରେ ବ୍ୟବହାର କର୍ମ କରିଥିଲୁ। ମହାରାଜ, ଆମେ ଯାହା କର୍ମ କରିବା ତାରି ଫଳ ଆମକୁ ମିଳିଥାଏ। ମଣିଷ କେଉଁ ସମୟ କି କେଉଁ ମୁହୂର୍ତ୍ତରେ ବି ଜନ୍ମ ହୋଇଥାଉ, କିନ୍ତୁ ତା'ର କର୍ମ ଓ ବ୍ୟବହାର ତା'ର ସାଥେ ସାଥେ ସବୁବେଳେ ଚାଲିଥାଏ। କର୍ମ କେବେ ପିଛା ଛାଡ଼ି ନଥାଏ।
ଅତି ସୁନ୍ଦର କଥାଟିଏ ଅଛି, କର୍ମ କରିଚାଲ, ଯେମିତି କର୍ମ କରିବ ସେମିତି ଫଳ ପାଇବ। ଏହା ବିଧିର ବିଧାନ ଅଟେ। ଆଶା କରିକି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ ଓ ସେୟାର କରନ୍ତୁ ଓ କମେଣ୍ଟରେ ନିଜର ମତାମତ ଦିଅନ୍ତୁ।